2017 ଜୁନ୍ 7 ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଥିଲା ଏକ ଲୋମଟାଙ୍କୁରା ଘଟଣା, ଯେଉଁ ଘଟଣାରେ ଜଣେ ବିବାହିତ ମହିଳାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ତାଙ୍କୁ ହତ୍ୟା କରାଯାଇଥିଲା। ସେହି ଘଟଣାରେ ଅଭିଯୁକ୍ତକୁ 4 ଘଣ୍ଟାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସେହି ଘଟଣାର ସେ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତକୁ ଆଜୀବନ ସଜା ଶୁଣାଇଛନ୍ତି ADJ 3 court. ସେଇ କୋର୍ଟରେ ଯିଏ ପିପି ଯିଏ ଲଢ଼ୁଥିଲେ, ସେ ଆଜି ଆମ ସହ ଅଛନ୍ତି, ପ୍ରଦୀପ୍ତ କୁମାର ମିଶ୍ର ସାର୍। ତାଙ୍କଠାରୁ ଆଲୋଚନା କରିବା ଆଉ ସମସ୍ତ ଘଟଣାକ୍ରମ କିଭଳି ଟ୍ରାଏଲ୍ ହେଇଥିଲା, କେବେ ଚାର୍ଜସିଟ୍ ହେଇଥିଲା, ଆଲୋଚନା କରିବା। ସାର୍, କ'ଣ ଥିଲା ଘଟଣାଟା ପୁରା?
ଘଟଣାଟି ଥିଲା ସେଦିନ 7/6/2017, ପ୍ରାୟ ଦିନ 3ଟା, ଯେତେବେଳେ କି ଖରା, ନିର୍ଧୁମ ଖରା, ଆଉ ପ୍ରାୟ ସବୁ ବସ୍ତି ନିଶ୍ଚିତ ଖରାଦିନେ ସବୁ ସୁନସାନ, ସବୁ ଲୋକମାନେ ଘରେ ଥିବେ। ସେ ଆଗରୁ ପ୍ରି ପ୍ଲାନ୍ କରି ସାଙ୍ଗରେ ଗୋଟେ ବ୍ଲାକ୍ ଜରିରେ ପଲିଥିନରେ ପେଟ୍ରୋଲ ଆଣିଥିଲା, ତା ପକେଟରେ ବି ମ୍ୟାଚ୍ ବକ୍ସ ଆଣିଥିଲା। ତାପରେ ସେ ଘରକୁ ଯେତେବେଳେ ଏଣ୍ଟର କଲା, ସେ ଆମର ଇନଫର୍ମାଣ୍ଟ ତାର ଯେଉଁ ଭଉଣୀ ଯେ ମଲା, ତାର ବଡ଼ ଭଉଣୀ ମାନେ ସୀତାରାଣୀ ମହାପାତ୍ରକୁ ପଚାରିଲା ତାର ସେ କେଉଁଠି ରହୁଛି, କେଉଁଠି ଅଛି ସିଏ।
ସେ କାହାକୁ କାହା ନାଁ ନେଇକି ସେ ପଚାରିଥିଲେ?
ସୁବାସିନୀ କେଉଁଠି ଅଛି ପଚାରିଲା। ସିଏ ଆକ୍ୟୁଜ ବି ସୁବାସିନୀ ଘର ପାଖରେ ତା ବାପାର ଘରର ଭଡ଼ାକୁ ରହୁଥିଲା। ସେ କହିଲା ଘର ଭିତରେ ଅଛି। ଯେତେବେଳେ ଘର ଭିତରକୁ ଗଲା, ହଠାତ୍ ତାକୁ କିଛି ବାସନ ମାଜୁଥିଲା, ତାକୁ କିଛି ନ ପଚାରି ପଛପଟୁ ପେଟ୍ରୋଲ ଢାଳି ଦେଇ ମ୍ୟାଚ୍ ବକ୍ସ ଲଗେଇଦେଲା। ସେତିକି ବେଳେ ତାଙ୍କ ଘରେ ଯେହେତୁ ସମର ଭ୍ୟାକେସନ୍ ଥିଲା, ଝିଅ ମାଟ୍ରିକ ପରୀକ୍ଷା ଦେଇଥିଲା, ତାର ଛୁଟି ଥିଲା, ସେମାନେ ଘରେ ଥିଲେ। ସେମାନଙ୍କ ସାମ୍ନାରେ ସେଇଟା ହେଲା। ସେମାନେ ବୟାନବନ୍ଦୀ ଦେଲେ। ତାପରେ ତା ବାପା ତା ପାଖରେ ଘର ପାଖରେ ରହୁଥିଲା, ସେ ଦୌଡ଼ି ଆସି ଯେତେବେଳେ ପଚାରିଲା କ'ଣ ହେଲା, କ'ଣ ହେଲା, ମୋତେ ଡମ୍ବରୁ ନିଆଁ ଲଗେଇ ଦେଇ ପଳେଇଲା। ଆଉ ଯେଉଁମାନେ ବି ବାହାରେ ବସିଥିଲେ, ସୀତାରାଣୀ ଫିତାରାଣୀ, ସେମାନେ ବି ଦେଖିଲେ ଡମ୍ବରୁ ଦୌଡ଼ିକିରି ପଳେଇଲା, ଆଉ ସେ ଭିତରୁ ମରିଗଲି ମରିଗଲି ଡାକୁ ଛାଡ଼ୁଛି। ସେମାନେ ଭିତରକୁ ଯାଇ ତାର ନିଆଁ ଫିଆଁ ସବୁ ଲିଭେଇଲେ। ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଦେଲେ, କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଦେଲେ। ଆଉ ତାପରେ 4ଟାରେ ଏଫଆଇଆର୍ ଫାଇଲ୍ କଲେ। ମାନେ ୱିଦିନ୍ ନୋ ଟାଇମ୍, ମାନେ ଘଟଣା ଘଟିବାର ତା କ୍ୟାପିଟାଲ ହସ୍ପିଟାଲ ହେଲା, ତାପରେ ନୟାପଲ୍ଲୀ ଥାନା ଯେତିକି ବାଟ ଅଛି, ଠିକ୍ 4ଟାରେ ତାର ଏଫଆଇଆର୍ଟା ଫାଇଲ୍ କଲା। ଆଉ ପୋଲିସ ତାକୁ 7ଟା 5ରେ ଏଜି ଛକରୁ ଆରେଷ୍ଟ କଲା। ଆଉ ଆମେ ସେଇ ଯେଉଁ ସେଥିରେ ଆମେ 13 ଜଣ ସାକ୍ଷୀ ଦେଇଥିଲୁ, ଆଉ ତାର 12ଟା ଡକୁମେଣ୍ଟ ଏକ୍ଜିବିଟ୍ ହେଇଥିଲା। ସେଇ ଯେଉଁ ଏକ୍ଜିବିଟ୍ରେ ଯେଉଁ ଡକୁମେଣ୍ଟ ହେଇଥିଲା, ସେଥିରେ ତାର ଯେଉଁ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଯେଉଁ SFSL ଦେଇଛି, ସେଥିରେ ଜାଗାରୁ ଯେଉଁ ଜିନିଷ ଗୁଡ଼ାକ, ସ୍ପଟ୍ରୁ ଯେଉଁ ଜିନିଷ ଗୁଡ଼ାକ ସିଜ୍ ହେଇଥିଲା, ସେଥିରୁ ବି ପେଟ୍ରୋଲ ବାସ୍ନା ଆସୁଛି। ଆଉ ସେ ଆକ୍ୟୁଜ ଯେଉଁ ଡମ୍ବରୁଧର ଯେଉଁ ଡ୍ରେସ୍ ପିନ୍ଧିଥିଲା, ସେଥିରୁ ବି ପେଟ୍ରୋଲ ଗନ୍ଧର ବାସ୍ନା ଆସୁଛି ବୋଲି ରିପୋର୍ଟ ଆସିଲା। ଆଉ ଯେଉଁଠି ଯେଉଁ ଷ୍ଟିକ୍ରେ ସେ ଜଳେଇଥିଲା, ସେ ଘଟଣାସ୍ଥଳରୁ ସେଇଟା ଜବତ ହେଇଥିଲା, ଆଉ ତା ପକେଟରୁ ମ୍ୟାଚ୍ ବକ୍ସ ଜବତ ହେଇଥିଲା। ସେ ଦୁଇଟା ଯାକ ବି ମେଳ ଖାଇଲା। ମେଳ ଖାଇଲା ପରେ କେମିକାଲ ରିପୋର୍ଟଟା ତା ଆସିଲା। ତାପରେ ସବୁ ସାକ୍ଷୀମାନେ ବି ଏଥିରେ I witness ଅଛନ୍ତି, ପ୍ରି ଅକରାନ୍ସ ୱିଟନେସ୍ 2 ଜଣ ଅଛନ୍ତି, ପୋଷ୍ଟ ଅକରାନ୍ସ ୱିଟନେସ୍, ସେମାନେ ସବୁ କହିଲେ। ତାପରେ ପୋଲିସ ରିକ୍ୱେଷ୍ଟ ଦେଇଥିଲା ଏ ଯେଉଁ ଡକ୍ଟରକୁ, କ୍ୟାପିଟାଲ ହସ୍ପିଟାଲ ଡକ୍ଟରକୁ, ସେ ବି ତାକୁ ତାର ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଥିଲେ। ସେଥିରେ ବି ସେ କହିଥିଲା ଡମ୍ବରୁ କୌଣସି ତରଳ ପଦାର୍ଥ ମୁହଁରେ ଢାଳିକିରି ମୋତେ ପୋଡ଼ି ମାରିଦେଲା। ଆଉ ସବୁ ସାକ୍ଷୀ ଆଉ ଦସ୍ତାବିଜକୁ ନେଇକିରି ମାନ୍ୟବର ଅଦାଲତ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି, ଅନାଦାୟ ହଜାର ହଜାର ଅନାଦାୟ 1 ବର୍ଷ ସଜା। ଆଉ ସେ ଟଙ୍କାଟା ଯେଉଁ ନିଜେ ମରିଛି ତାର ଡିପେଣ୍ଡାଣ୍ଟକୁ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଏଇ ଯେଉଁ ହତ୍ୟା ମାମଲା ଡମ୍ବରୁଧର ଅଭିଯୁକ୍ତ ଥିଲା, ଯେଉଁ ମହିଳା ଜଣକୁ ମୃତ୍ୟୁ କରିଥିଲେ, ସେ ମୋଟିଭ କ'ଣ ଥିଲା ହତ୍ୟାର?
ନାଇଁ, ମୋଟିଭଟା କ'ଣ ଥିଲା ସେମାନେ ବି କିଛି କେହି କହୁନାହାନ୍ତି, ସେମାନେ ବି କିଛି ପ୍ରକାଶ କରୁନାହାନ୍ତି। ଆଉ ତେଣୁକରି ଆଉ ଯେହେତୁ ଏଇଟା ଡାଇରେକ୍ଟ ଏଭିଡେନ୍ସ ଅଛି, ସେ ମାରିବାର ଲୋକ ଦେଖିଛନ୍ତି, ଇଏ କରିଛନ୍ତି, ସାଙ୍ଗେ ସାଙ୍ଗେ ଅଛି, ତେଣୁକରି କୋର୍ଟ ତାକୁ ଦଣ୍ଡ କଲେ। ତ ଯେଉଁଠି ଡାଇରେକ୍ଟ ଏଭିଡେନ୍ସ ଥାଏ ସେଠି ଆଉ ମୋଟିଭଟା ଖୋଜାଯାଏନି, କାହିଁକିନା ମୋଟିଭଟା ଯିଏ ମାରିଛି ସେ ଜାଣିଥିବ, ଯିଏ ମରିଛି ସେ ଜାଣିଥିବ। ତେଣୁକରି ଏ ମ୍ୟାଟରରେ ଅନ୍ୟ କେହି ଜାଣିପାରିବା କଷ୍ଟ।
ଆଜ୍ଞା ସାର୍, ଯେତେବେଳେ ଚାଲିଥିଲା ଟ୍ରାଏଲ୍ କୋର୍ଟରେ, ସେଇ ଟାଇମ୍ରେ ଅଭିଯୁକ୍ତ କିଛି କହିନଥିଲେ କି ଏ ସମ୍ପର୍କରେ? ତାଙ୍କୁ ଯେତେବେଳେ ପଚରା ଯାଇଥିଲା କ'ଣ ଥିଲା ହତ୍ୟାର କାରଣଟା କ'ଣ?
ନାଇଁ, ସେ କହିଲା ମୁଁ ସେ ତ ତାର କମ୍ପ୍ଲିଟ୍ ହେଲା, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି। ସେଦିନ ମୁଁ ତାର ଯେଉଁ ବାଙ୍କି ମାଷ୍ଟର କ୍ୟାଣ୍ଟିନ୍ରୁ ବାଙ୍କି ବସ୍ ମୁଁ ନେବା ଆଣିବା କରେ, ସେ ବି 2 ଜଣ ସାକ୍ଷୀ ଦେଇଥିଲେ। ସେ ସାକ୍ଷୀ ଦେଇଥିଲା, ଯେଉଁ ବସ୍ର ଓନର୍ ସେ ବି ସାକ୍ଷୀ ଦେଇଥିଲା। ତାକୁ ଯେତେବେଳେ ଆମେ ଜେରାରେ ପଚାରିଲୁ, ତମେ ଯେଉଁ 7/6 ଯେଉଁ ଘଟଣା ଦିନ ଆକ୍ୟୁଜକୁ ତମେ ଦେଖିଛ? ନାଇଁ, ମୁଁ ଦେଖିନି। ନା, ସେଦିନ ତମେ ତ ଡେଲି ପେମେଣ୍ଟ କର ବସ୍ ଡ୍ରାଇଭରକୁ, ସେଦିନ ତାକୁ ଯେଉଁ 600 ପେମେଣ୍ଟ କରିଛ? ନା, ନାଇଁ, ମୁଁ କରିନି। ସେ କିନ୍ତୁ ମୁଁ ବସ୍ ଡ୍ରାଇଭିଂ କରେ। ତାକୁ ଆମେ ଯେତେବେଳେ ସଜେସନ୍ ଦେଲୁ, ତାହେଲେ ସିଏ ସେଦିନ ରାତିରେ, ସେଦିନ ଯେଉଁ ଦ୍ୱିପହରେ ଏ ଯେଉଁ ଡମ୍ବରୁଧର ତାକୁ ମାରିଛି କି ନାହିଁ ତମେ କହିପାରିବ? ନା, ମୁଁ କେମିତି କହିବି?
ମାରିଥାଇପାରେ। ତେଣୁକରି ତା ସାକ୍ଷୀ ବି ତାକୁ ସେଦିନ ବସ୍ ମାନେ ଯେଉଁ କମ୍ପ୍ଲିଟ୍ ଡିନାଇଲ୍ ଯେଉଁ କହୁଥିଲା, ସେ ମୁଁ ସେଦିନ ନଥିଲି, ବସ୍ ଚଲାଉଥିଲି, ସେଇଟାକୁ ବି ତାରି ସାକ୍ଷୀ ବି ମାନିଲେନି। ସେଇଥିପାଇଁ ତ କୋର୍ଟ ତାକୁ ଇଏ କଲେ। ଆଉ
ଯେହେତୁ ମୋଟିଭଟା ଜଣାପଡ଼ୁନି, ଯାହା ସ୍ପଟ୍ ଉପରୁ ଯୌତୁକ ପ୍ରମାଣ ମିଳିଛି, ସେ ପ୍ରମାଣ ଆଧାରରେ ଜଜମେଣ୍ଟଟା ହେଇଛି।
ପ୍ରମାଣ ଆଉ ସାକ୍ଷୀ।
ଆଜ୍ଞା, ପ୍ରମାଣ ଆଉ ସାକ୍ଷୀ। ତ ଦିଆସିଲ କାଠିଟା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରମାଣ ଥିଲା କି?
ନାଇଁ, ସେଇଟା ହେଉଛି ଆଡ଼ିସନାଲ୍। ମାନେ ଯେହେତୁ ସାକ୍ଷୀମାନେ ସବୁ କହିଛନ୍ତି, ଏଗୁଡ଼ାକ ହେଉଛି ସପୋର୍ଟିଂ କରବୋରେଟିଂ ଏଭିଡେନ୍ସ। ତାଙ୍କ ସହିତ ଏଇଟା ଟିକେ କେମିକାଲଟା ମେଳ ଖାଉଛି, କିନ୍ତୁ ଖାଲି ଯେ ମିଶିଗଲେ ହେଇଯିବ ସେଇଟା ହେଇପାରିବନି। ସେଇଟା କରବୋରେଟିଂ ଏଭିଡେନ୍ସ, ତାଙ୍କ ସହିତ ତାଙ୍କର ମେଳ ଖାଇଲା।
ସାର୍, ଏଇ ସେଇ କେସ୍ରେ ସାକ୍ଷୀମାନଙ୍କୁ କିଛି ପ୍ରଭାବିତ କରାଯିବାକୁ ଚେଷ୍ଟା କରାଯାଇଥିଲା?
ସାକ୍ଷୀ ତ ଆସି କହିଛନ୍ତି, ତାଙ୍କର କହିଲେ, ଯାହା କହିବା କଥା କହିଲେ, ପ୍ରଭାବିତ। କାହିଁକିନା ତାର ହଜବେଣ୍ଡ ବି ଆରମ୍ଭରୁ ଆସେ, ବୁଝେ କେସ୍ କେମିତି ହେଉଛି। କାଲି ବି ତାର ହଜବେଣ୍ଡ ବି ଉପସ୍ଥିତ ଥିଲା।
ସାର୍, ଅଭିଯୁକ୍ତ ଗିରଫ ପରେ ଜେଲରେ ଥିଲେ ନା ବେଲରେ?
ଜେଲରେ ଥିଲେ।
ଜେଲରେ।
7 ବର୍ଷ ଯାକ ଜେଲରେ ଥିଲେ।
ଏଇଭଳି ସାର୍, ଯେଉଁ କେସ୍ ହେଉଛି, 7 ବର୍ଷ ହେଇଗଲା ଜଜମେଣ୍ଟ ପ୍ରକ୍ରିୟା, ଯେ ଆଉ ଟିକେ ଶୀଘ୍ର ହେଇଥିଲେ ଭଲ ହୋଇନଥାନ୍ତା?
ତଥାପି ଆମେ ବହୁତ ଶୀଘ୍ର କରିଛୁ, କାହିଁକିନା ଆମର ଯିଏ ମାନେ ଆମର ଯିଏ ଆଇଓ, ସେ ତାଙ୍କର ପଳେଇଲେଣି, ଢେଙ୍କା ଅନୁଗୁଳରେ ଅଛନ୍ତି। ଏମିତି ଏଇ ସାକ୍ଷୀ ଗୁଡ଼ାକୁ ଟିକେ ଆଣିବା ଟିକେ ଆମକୁ କଷ୍ଟ। ତାପରେ ବିଭିନ୍ନ ପ୍ରକାର କେସ୍ ଅଛନ୍ତି, ଏମିତି ବି 13 ମସିହା କେସ୍ ବି ଏପର୍ଯ୍ୟନ୍ତ ବି ଟ୍ରାଏଲ୍ ହେଇନି, ଭିତରେ ଅଛନ୍ତି।
ଏଇଭଳି ସାର୍ ମାମଲା ଗୁଡ଼ିକ ଯଦି ଆସିଲେ କିଭଳି ଶୀଘ୍ର ହେଇପାରିବ, ସେନେ କ'ଣ କହିବାକୁ ଚାହିଁବେ?
ଶୀଘ୍ର ବର୍ତ୍ତମାନ କୋର୍ଟ ଯେତିକି କେସ୍, ବିଭିନ୍ନ ପ୍ରକାର କେସ୍ ଆସୁଛି, ପ୍ରାୟ କୋର୍ଟ ସବୁ ଓଭରଲୋଡ଼ ହେଉଛନ୍ତି। ଏଇଭଳିଆ ସେସନ୍ସ କୋର୍ଟ ଯଦି ସେପାରେଟ୍ ଗୋଟିଏ କେବଳ ଦୁଇ ଚାରିଟା ସେସନ୍ସ କୋର୍ଟ କେବଳ ଟ୍ରାଏଲ୍ କରିବାକୁ ଦିଆଯାଏ, କେସ୍ ଗୁଡ଼ା ଶୀଘ୍ର ସରିବାର ଇଏ ଅଛି।
Thank you, ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି, ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ସାର୍ଙ୍କ କହିବା ଅନୁସାରେ ଯଦି ଏଇଭଳି କିଛି ସମ୍ବେଦନଶୀଳ ମାମଲା ଗୁଡ଼ିକ ଆସେ, ଯଦି ସେକ୍ସନ କୋର୍ଟ ଅଲଗା କରାଯାଇ ତାର ଶୁଣାଣି କରାଯାଏ, ତାହେଲେ ହୁଏତ ଶୀଘ୍ର ରାୟ ପ୍ରକାଶ ପାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମଲ ବ୍ୟବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।